କରୋନା ଭୟ ଭିତରେ ଓଡ଼ିଶା ପାଇଁ ଏକ ଆଶ୍ୱସ୍ତିର ଖବର ଆସିଛି। ଆଜି ଭୁବନେଶ୍ୱର ଏମ୍ସରେ ପରୀକ୍ଷା ହୋଇଥିବା 38ଟିରୁ 38ଟି ଯାକ ରିପୋର୍ଟ ନେଗେଟିଭ୍ ଆସିଛି। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆଶ୍ୱସ୍ତିର ଖବର। କିନ୍ତୁ ଲକଡାଉନ ଭିତରେ ସଟ୍ଡାଉନ୍, ଗତ ରାତିଠାରୁ ଜାରି ହୋଇଛି 48 ଘଣ୍ଟିଆ ସଟ୍ଡାଉନ୍ କଟକଣା, ଅର୍ଥାତ୍ କର୍ଫ୍ୟୁ ଭଳି ପରିସ୍ଥିତି। ନିର୍ଦ୍ଧାରିତ ସମୟ ପୂର୍ବରୁ ପୋଲିସ ଲୋକଙ୍କୁ ସତର୍କ କରିଥିଲା। ଏହା ସତ୍ତ୍ୱେ ନିୟମ ଭଙ୍ଗ ଅଭିଯୋଗରେ ଶତାଧିକ ଲୋକଙ୍କୁ ପୋଲିସ ନେଇ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ରେ ରଖିଛି। ତେବେ ବର୍ତ୍ତମାନର ପରିସ୍ଥିତିରେ ଏତେ ସଂଖ୍ୟକ ଲୋକଙ୍କ ବିରୋଧରେ ଆଉ କିଭଳି ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ସ୍ପଷ୍ଟ ହୋଇନି। କରୋନା ପାଇଁ କର୍ଫ୍ୟୁ ଭଳି ପରିସ୍ଥିତି, ସବୁ ବନ୍ଦ। ଏନେଇ ମାଇକ୍ ଜରିଆରେ ଏବଂ ପୋଲିସ ପାଟ୍ରୋଲିଂ କରି ଆଗୁଆ ଜଣାଇଥିଲା। କିନ୍ତୁ ରାଜଧାନୀର ବିଭିନ୍ନ ସ୍ଥାନରେ ଶତାଧିକ ଲୋକ ନିୟମ ଅମାନ୍ୟ କରି ରାସ୍ତାରେ ବୁଲୁଥିଲେ। ପୋଲିସ ସେମାନଙ୍କୁ ଉଠାଇ ନେଇ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ରେ ରଖିଛି। ଏଥିପାଇଁ ଓୟୁଏଟି ହଷ୍ଟେଲରେ କରାଯାଇଛି ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ବ୍ୟବସ୍ଥା। ତେବେ ଶୁଣନ୍ତୁ ନିୟମ ଉଲ୍ଲଂଘନକାରୀ କ'ଣ କହୁଛନ୍ତି।
ଲକଡାଉନ୍ ପୂର୍ବରୁ କରିଥିଲି ଗାଁକୁ। 10-12 ଦିନ ପରେ ସେ କାଲି ରାତିରେ ମୋତେ ବୋଉ ଫୋନ୍ କରିଥିଲା, ଦେହ ଖରାପ ଅଛି। ସେ ମୁଁ ଆଜି ଭୋରୁ ଉଠିକି ଯାଉଥିଲି, ସିଆରପିରେ ଧରିଲି।
ଯେ ବର୍ତ୍ତମାନ ମୁଁ ବୁଝିପାରୁନି, 14 ଦିନ ଏଇଠି ମୋତେ ରଖିବେ କ୍ୱାରେଣ୍ଟାଇନ୍ରେ ନା ଏଇ ଯେଉଁ 2 ଦିନ ଯେଉଁ ଆମର ଯେଉଁ ସଟ୍ଡାଉନ୍ ହେଇଛି ସେଇଥିପାଇଁ ଇଏ କରୁଛନ୍ତି। ଭୁଲ କରୁଛି ନିହାତି, କାହିଁକିନା ସଟ୍ ଆଉଟ୍ କରୁଛନ୍ତି, ସଟ୍ଡାଉନ୍ କରୁଛନ୍ତି।
ତେବେ କ୍ୱାରେଣ୍ଟାଇନ୍ ସ୍ଥାନରେ ସୁରକ୍ଷାକର୍ମୀ ଅଭାବ ଥିବାରୁ ସମସ୍ୟା ଦେଖାଦେଇଥିଲା। ପୋଲିସ ଏବଂ ବିଏମ୍ସି ଅଧିକାରୀ ଚିନ୍ତାରେ ପଡ଼ିଥିଲେ। ପରେ ଆବଶ୍ୟକ ପୋଲିସ ମୁତୟନ ସହ ଅଟକ ଲୋକଙ୍କ ପାଇଁ ଖାଦ୍ୟ ଏବଂ ପାନୀୟ ବ୍ୟବସ୍ଥା କରାଯାଇଥିଲା। ତେବେ ଏତେ ସଂଖ୍ୟକ ଲୋକଙ୍କ ପାଇଁ କେଉଁଠି ନୂଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯିବ ଏବଂ କେମିତି ସାମାଜିକ ଦୂରତା ରକ୍ଷା କରାଯିବ, ଆଗକୁ ଏହା ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି।
ସେମାନେ ଦାବି କରୁଛନ୍ତି, ସେମାନେ ତାଙ୍କୁ ଘର ପାଖାପାଖିରୁ ସବୁ ଉଠେଇ ଆଣିଛନ୍ତି ଆଉ ସେମାନଙ୍କୁ ଛାଡ଼ିଦେବା ପାଇଁ ସେମାନେ ଜୋରସୋର ଦାବି କରୁଛନ୍ତି। ଆମ ପିଲାମାନେ କ'ଣ ଖାଇବେ ଆଉ ତାଙ୍କର ବ୍ୟବସ୍ଥା କେମିତି କରାଯିବ, ଆଉ ଆମମାନଙ୍କୁ ବିନା ଦୋଷରେ ସବୁ ନେଇ ଆସିଛନ୍ତି।
ସେମାନେ ଖିଲାପ କରୁଥିଲେ, ତେଣୁ ତାଙ୍କୁ ଏଠି ଅଣାଇକି ରଖାହେଇଛି କ୍ୱାରେଣ୍ଟାଇନ୍ରେ। ତାପରେ ଆମେ ଆମର ସିନିୟର ଅଫିସର ସାଙ୍ଗେ କଣ୍ଟାକ୍ଟ କଲା ପରେ ଯାହା ଅର୍ଡ଼ର ଆସିବ, ଆମେ ସେ ଅନୁସାରେ କାମ କରିବୁ।
48 ଘଣ୍ଟିଆ ସଟ୍ଡାଉନର ପ୍ରଥମ 24 ଘଣ୍ଟାରେ କେବଳ ରାଜଧାନୀରେ 178 ଜଣଙ୍କୁ ଅଟକ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।